ମୋବାଇଲ ଗେମ୍ରେ ହାରିଲା ବୋଲି ନିଜ ତଣ୍ଟିକୁ ନିଜେ କାଟିଦେଲା ଯୁବକ। ମନା କରୁ କରୁ ହାତରେ ସବୁଦିନ ମୋବାଇଲ ଧରି ଗେମ୍ ଉପରେ ଗେମ୍ ଖେଳୁଥିଲା। ଯେତେ ମନା କଲେ ବି ଯୁବକ ମୋବାଇଲକୁ ଛାଡ଼ିବାକୁ ନାରାଜ ଥିଲା। ଆଉ ହାତରେ ମୋବାଇଲ ଧରି ଦିନ ରାତି 24 ଘଣ୍ଟା ମୋବାଇଲ କେଞ୍ଚିବାରେ ଲାଗିଥିଲା। କିନ୍ତୁ ଆଜି ମୋବାଇଲ ଗେମ୍ରେ ହାରିଗଲା ବୋଲି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲା। ହଁ ଦର୍ଶକ ବନ୍ଧୁ, ଆଜିକାଲିକା ଯୁବପିଢ଼ି ମୋବାଇଲ ପ୍ରତି ଏତେ ମାତ୍ରାରେ ଲିପ୍ତ ହୋଇଯାଉଛନ୍ତି ଯେ ନିଜ ଜୀବନକୁ ବି ଭୁଲି ଯାଉଛନ୍ତି। ଏମିତିକି କିଏ କିଏ ଏହି ମୋବାଇଲ ପାଇଁ ପାଗଳ ହୋଇଯାଉଥିବା ବେଳେ ଆଉ କିଏ କିଏ ନିଜ ଘର ବାଡ଼ି ବନ୍ଧା ପକାଇ ଦେଉଛନ୍ତି। କେବଳ ଏତିକି ନୁହେଁ, କିଏ କିଏ ତ ଏହି ମୋବାଇଲ ପାଇଁ ନିଜ ଜୀବନ ବି ହାରି ଦେଉଛନ୍ତି। ଆଉ ଏହି ମୋବାଇଲ ଆଉ ଗେମ୍କୁ ନେଇ ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସୂଚନା ଅନୁସାରେ ସୌମ୍ୟରଞ୍ଜନ ନାମକ ଏକ 24 ବର୍ଷୀୟ ଯୁବକ ମୋବାଇଲ ଗେମ୍ ପାଇଁ ଏକ ଜଘନ୍ୟ କାଣ୍ଡ ଘଟାଇ ଦେଇଛି, ଯାହାକୁ ନେଇ ଆଜି ସମ୍ପୂର୍ଣ୍ଣ ପରିବାର ଚିନ୍ତାରେ ରହିଛନ୍ତି। ହଁ ଆଜ୍ଞା, ସେଦିନ ସୌମ୍ୟ ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳୁଥିଲା। ଆଉ ଖେଳୁ ଖେଳୁ ହଠାତ୍ ସେ ଖେଳରେ ହାରିଯାଇଥିଲା। ତାପରେ ସେହି ଖେଳରେ ହାରିଯିବା ଫଳରେ ଏତେ ରାଗିଯାଇଥିଲା ଯେ ଧାରୁଆ ଅସ୍ତ୍ର ଧରି ନିଜ ତଣ୍ଟିକୁ ନିଜେ କାଟି ଦେଇଥିଲା। ଏହା ଦେଖି ଘର ଲୋକେ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ସୌମ୍ୟଙ୍କ ଚିକିତ୍ସା କରୁଥିବା ବେଳେ ଏପଟେ ସମଗ୍ର ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜରପଡ଼ା ଥାନା ଅନ୍ତର୍ଗତ ଜେରେଙ୍ଗ ଗ୍ରାମରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋ ନାଁ ଚିତ୍ରସେନ, ମୋ ସାନ ଭାଇ। ଏଇଟା କାଲିର ଘଟଣା। କାଲି ପ୍ରାୟ ଦିନ 4ଟା ବେଳେ ଘଟଣା ଏଇଟା। ସିଏ ଗେମ୍ରେ ଯେଉଁ ମୋବାଇଲରେ ଯେଉଁ ଗେମ୍ ବାହାରିଛି ବି ଫ୍ରି ଫାୟାର୍ ଖେଳୁଥିଲା। ଖେଳିଲା ଟାଇମ୍ରେ ସେ କ'ଣ ହାରିଗଲା। ହାରିଲା ବେଳକୁ ତା ବ୍ଲେଡ଼୍ରେ ତା ତଣ୍ଟି କାଟିଦେଲା। ଆମେ ଏଇଟା ମେଡ଼ିକାଲରେ ସନ୍ଧ୍ୟା 7ଟା ବେଳକୁ ଭର୍ତ୍ତି କଲୁ। ଆମ୍ବୁଲାନ୍ସରେ ଆଣିକି ମେଡ଼ିକାଲରେ ଭର୍ତ୍ତି କଲୁ। ତାପରେ ଡକ୍ଟର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ବେଳେ ଏଇନା ଭଲ ଅଛି, ଏବେ ଭଲ ଅଛି ତା ସ୍ୱାସ୍ଥ୍ୟ ଅବସ୍ଥା। ଡାକ୍ତର କହନ୍ତି କିଛି ନାହିଁ, ସେ ଏମିତି କାହିଁ କଲା? ମୁଁ କହିଲି ଆଜ୍ଞା, ସେ ତ ମୋବାଇଲରେ ଦେଖିକି ସେ ଫ୍ରି ଫାୟାର୍ ଗେମ୍ ବାହାରିକି ସେ ଏମିତି ହେଇଛି। ଆଉ ଡକ୍ଟର କିଛି କଲେନି, ଟ୍ରିଟମେଣ୍ଟ ଚାଲିଛି ଆଉ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.